ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଅଛି ପୁରୁଣା ଘରେ। ଆଉ ଆଜି ହେଉଛୁ ଚିକୁ ଦେଖନ୍ତୁ କେମିତି କାନ୍ଦୁଛି, ଟିକେ ଦେଖନ୍ତୁ। ବୋଉ ତାକୁ ଗାଳି ଦେଇଛି। ଆଉ ସାଙ୍ଗମାନେ, ପୁରୁଣା ଘରକୁ ଆସିବାର କାରଣ ହେଉଛି ଆମେ ଆଜି ମୋମୋ ବନଉଛୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମୋ ବୋଉ ତାର ଏଇଠି ପୁରା ଶୋଇଛି, ଶୋଇକି ଚିକୁକୁ ଗାଳି ଦେଇଛି, ଚିକୁ ତାର କାନ୍ଦୁଛୁ। ଲାଗିଛି କି ସେଟା କିସ ପାଇଁ ଗଛ ପିଠା। ଆଉ ଏଇଠି ମୋମୋ ଚଟଣି ପାଇଁ ମୁଁ ସିଝେଇବାକୁ ବସେଇ ଦେଇଛି, ସିଝେଇବାକୁ ବସେଇ ଦେଇଛି। ଆଉ ଏଇଠି ସବୁ କାଟି କୁଟାକୁ ବି ରଖିଦେଇଛି। ଆଉ ଭାଇ ଯାଇଛି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣି ସାରିଲା ପରେ ରେସିପି ଷ୍ଟାର୍ଟ। ବୋଉକୁ ବୋଉ ମାଗିଲା ତାଟିଆ ଦେବା ପାଇଁ, ବୋଉକୁ ନେଇକି ତାଟିଆ ଦେଇଦେବା, କାହିଁକିନା ସେ ମେଥି ପାଣିରେ ପକେଇବ, ପିଠା ହବ। ନେ। କାକା ତାଙ୍କର ଗାମୁଛା ପାଉନାହାନ୍ତି, ସେଥିପାଇଁ ପାଟି କରୁଛନ୍ତି, ଏତେ ବଡ଼ ପାଟି। ଆମ ଘରେ ଟିକେ ଛୋଟ ଜିନିଷ ପାଇଁ ପାଟି, ବଡ଼ ବଡ଼ ପାଟି ଟିକେ ହୁଏ। ଫାଇନାଲି ସାଙ୍ଗମାନେ, ଚିକେନ୍ ଆଉ ମଇଦା ନେଇକି ଭାଇ ପଳେଇ ଆସିଛି। ଭାଇ କୁଆଡ଼େ ଗଲା ବେ? ଆର ଘରକୁ ନା କିସ? ତ ରୁଲ୍ଟା ଟିକେ ଓଭର ହେଇଯାଉନି? ଆଜି ଯେଉଁ ମୋମୋ ହବ, ଚିଙ୍କିମାକୁ ଦିଆହେବନି। କିସ କହୁଛୁ ଚିଙ୍କିମା? ସକାଳେ ଖାଇକି ଆଇଛୁ, ଆଉ ଖାଇବୁନି? ଓକେ।
ତୁ ବି ଖାଇବୁନି, ମା ବି ଖାଇବନି।
ଏ ଚିକୁ ବି ଖାଇବନି, ଚିକୁ ବି ଖାଇ ତା ପାଇଁ ପାର୍ସଲ ଆସିଥିଲା। ଆଜି ତାହେଲେ ଖାଲି ବୋଉ, ଭାଇ ଆଉ ବାପା, ଡ୍ୟୁଟି ବାପା ଆଉ ତୋ ବାପା ଖାଇବେ। ଓକେ।
ଫାଇନାଲି ମା ଏଠି ଚିକେନ ଧୋଇତେ ବସିଛି। ହଇ।
ତ ସାଙ୍ଗମାନେ, ଫାଇନାଲି ମୁଁ ଏଠି ଚିକେନକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚିକେନରେ ତ ଆପଣମାନେ ଜାଣିଥିବେ, ତ ଭେଜ୍ ଭଳିଆ ତ ବେଶୀ କିଛି ପଡ଼ିବନି, ବାସ୍ ପିଆଜ ପକେଇଦେବା ଏଥିରେ। ଆଉ ଏଇଠି ଛୋଟ ଛୋଟ କାଟିକି ମାନେ ରସୁଣ ରଖିଛି, ସେତିକି ପକେଇଦେବି। ଅଦା ଆଉ କଞ୍ଚା ଲଙ୍କା ସବୁ ପକେଇ ଦେଇ ସାରିଲା ପରେ
ପଇସା ଦରକାର।
ମାନେ ଏଗୁଡ଼ା ସବୁ ଗୁଳା ହବ?
ହଁ, ଏଇଟା ସବୁ ଗୋଳା ହବ। ଆଉ ଏଇଠି ମାନେ ଗୋଲମରିଚ ଗୁଣ୍ଡ, ଏଥିରେ ତ ବେଶୀ କିଛି ପଡ଼ିବନି, ବାସ୍ ଗୋଲମରିଚ ଗୁଣ୍ଡ।
ରାଗ ଦେଖି ମୁଁ ସବୁରା।
ଚିରା ହେଇନି।
ଚକୋଲେଟ ପଇସା।
ଏଇଟା ଗୋଲମରିଚ ଗୁଣ୍ଡ, ଯେହେତୁ ମାନେ ଆଇଁଷଟା ଟିକେ ଗୋଲମରିଚ ଗୁଣ୍ଡ ଅଧିକ ପକେଇଲେ ଭଲ ଲାଗେ। ତ ଧନିଆ ପତ୍ର କିଛି।
ଦେଖିବୁ ନା, ବେଶୀ ରାଗ ଦେଖୁଛୁ, ଦେଖିବୁ ନା,
ଆଉ ଏଇଟା ହଉଛି ସୋୟା ସକ୍ସ। ସବୁ କିଛି ମାନେ ପ୍ୟାକେଟରୁ ଚିରା ହେଇନି, ମୁଁ ଖୋଲିବନି, ଏଇଟା ଖୋଲ।
ଗରମ କରୁଥିଲୁ ଏଠି ମଇଦା
ବାହାରିଲା। ହେଲେ ମୁଁ ସୋୟା ସକ୍ସ ଖୋଲି ପାରିଲିନି, କାକିଙ୍କୁ ଦେଇଦେଇଛି ଖୋଲିବା ପାଇଁ, ମୋ ହାତ ଗୋଟା ହେଇଗଲା।
ଟେକ୍ନୋଲୋଜି।
ପିନ୍ କଣ୍ଟାରେ ଖୋଲା ହଉଛି।
ଏମିତି।
ଏଇ ଯୋଉ ମୁଁ ଯୋଉ ଘୁରେଇ ଦେଲି ନା, ସେଇଟା ଇଏ ହେଇଗଲା।
ଏଟା ହେଲା ଟେକ୍ନୋଲୋଜିଆ।
ଠିପି ଖୋଲି ଦେଇଛୁ କିନ୍ତୁ ଜରି ଚିରିନି।
ହଁ।
ଦିଦି, ଏଟା କେନ ଏଟା କେନ ଦେଖାଯାଉଛି କଣ କୋକା କୋଲାର ଯାରକ ବେଷ୍ଟ ଟିକେ ମାନେ କଲର ମିଶା ହେଇଛି।
ସୋୟା ସକ୍ସ ପଡ଼ିବ।
ଆଗରୁ ସୋୟା ସସ୍ ପୁରା ଭଲସେ ଦଉଥିଲେ।
ଆଉ ସ୍ୱାଦ ଅନୁସାରେ ଲୁଣ।
ରାଗ ଦେଖୁଛୁ ନା ମୁଁ ତାର ଦେଖୁ।
ବାସ୍, ତାପରେ ସବୁ ତ ଗୋଳେଇ ଦିଆହବ ଆଉ।
ଶୁଣୁନି କିସ?
ତ ଫାଇନାଲି ସାଙ୍ଗମାନେ, ଏଇଟା ମାନେ ମୁଁ ଗୋଳେଇକି ରଖିଦେଇଛି। ଏଟାକୁ ମାନେ ଏବେ ରଖିଦେବା, ମଇଦାକୁ ଗୋଳେଇବା। ମଇଦା ତ ଜାଣିଥିବେ ଆପଣ, ନର୍ମାଲି ମଇଦା ଆଉ ସେଥିରେ ବାସ୍ ଖାଲି ଲୁଣ ଟିକେ, ତେଲ ଟିକେ ବାସ୍ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଏଇଟା ମୁଁ କ'ଣ କହିବି। ଆଉ ମଇଦାଟା ତ ଆପଣମାନେ ଜାଣିଛନ୍ତି, ବେଶୀ ମାନେ ନରମ ଦଳା ହେବନି କି ବେଶୀ ଟାଣ ଦଳା ହେବନି। ବାସ୍ ଲୁଣ ଟିକେ।
ସ୍କୁଲ ଯାଇଥିଲୁ, ଗାଧେଇ ଯାଇଥିଲୁ, ଗାଧେଇ ଚାଲ ସେଠି ଗାଧେଇ ଆଜି।
ସାଙ୍ଗମାନେ, ମାନେ ଭିଡ଼ିଓ ମଝିରେ ପୁରା ମାରପିଟା ପିଟ, ଆ ଭିତରେ ଝଗଡ଼ା ଫଗଡ଼ା ସବୁ ଲାଗିଗଲେଣି, କନ୍ଦା କଟା ସବୁ ଲାଗିଗଲେଣି। ଏ ଆମ ଘରେ ଚାଲେ। ଏ ପଛପଟରେ ଜଣେ ସୁକୁ ସୁକୁ ହଉଛି, ଟିକେ ଦେଖା ଦେଖା ଟିକେ। ପଛପଟରେ ଜଣେ ସୁକୁ ସୁକୁ ହଉଛି, ପଳେଇଲା। ବାସ୍, ଆପଣମାନେ ତ ଜାଣିଛନ୍ତି, ବେଶୀ ହାର୍ଡ ଦଳା ହବନି କି ବେଶୀ ନରମ ଦଳା ହବନି। ତ ଦଳିଦେବା।
ତାପରେ ପ୍ରୋସେସ୍ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଡୋଟା ବେଶୀ ହାର୍ଡ଼ ହେବନି କି ନରମ ହେବନି, ସେମିତି ମୁଁ ପୁରା ଦଳି ଦେଇଛି ଏଇଠି। ତା ଉପରେ ବାସ୍ ଟିକେ ଖାଲି ଆମେ ତେଲ ଦେଇଦେବା। ବାସ୍ ଟିକେ ଖାଲି ତା ଉପରେ ତେଲ ଦେଇଦେଇଛି ମୁଁ। ଆଉ ଏଇଠି ଗୋଟେ ମୁଁ ମାନେ ଉଦା କନା ରଖିଛି, ସେଟାକୁ ବାସ୍ ଘୋଡ଼େଇକି ମାନେ ଏବେ ଆମେ ରଖିଦେବା ଆକୁ ରେଷ୍ଟରେ। ଆଉ ଏବେ ଚାଲନ୍ତୁ ଆମେ ଚଟଣି ତିଆରି କରିବା। ଚାଲ। ତ ସାଙ୍ଗମାନେ, ଏଥିରେ ମୁଁ ମାନେ ବିଲାତି ଆଉ ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ଯୋଉ ଧଣିଆ ପତ୍ର ଯୋଉ ଦାଣ୍ଠି ସବୁ ତାକୁ ସିଝେଇକି ଏଥିରେ ରଖିଛି। ଆଉ ଯଦି ପାରିବେ ଆପଣମାନେ ଟିକେ ଯଦି ଅଛି ତ ଧଣିଆ ପତ୍ର ଆପଣ ଟିକେ ପକେଇବେ, ନହେଲେ ନାହିଁ ଧଣିଆ ପତ୍ର ନ ପକେଇଲେ ବି ଚଳିବ, କାହିଁକିନା ମୋତେ ଟିକେ ଭଲ ଲାଗେ ବୋଲି ବାସ୍ ମୁଁ ଟିକେ ପକେଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବେ, କାହିଁକିନା ଯେତେବେଳେ ଫୁଟେଇବେ ସେତେବେଳେ ଲୁଣଟା ଏଥିରେ ଜଣା ପଡ଼େନି। ବାକି ଏବେ ମାନେ ଯେହେତୁ ଗ୍ରାଇଣ୍ଡିଙ୍ଗ ହେବା ପୂର୍ବରୁ ଲୁଣଟା ପୁରା ମିଶିଯିବ ତା ସହିତ, ତ ସେଥିପାଇଁ ମୁଁ ଏଥିରେ ଲୁଣ ଦେଇଦେଇଛି। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମାନେ ଗ୍ରାଇଣ୍ଡିଙ୍ଗଟା ପୁରା ଏମିତି ହେଇଛି। ତ ଏହାର ନେକ୍ସଟ ପ୍ରୋସେସ୍ ଆସନ୍ତୁ ଦେଖାଉଛି। ସାଙ୍ଗମାନେ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମାନେ ଟମାଟୋଟାକୁ, ସେଥିରେ ବାସ୍ ଆଉ କିଛି ବି ନୁହେଁ, ଖାଲି ଛୋଟ ଛୋଟ କଟା ହେଇଛି ମାନେ ଅଦା, ରସୁଣ ଆଉ ଜିରା ଟିକେ ପକେଇଛି। ଆଉ ଯେଉଁ ମାନେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେତିକି ପକେଇ ଦେଇଛି। ବାସ୍ ଟିକେ ଗାଢ଼ା ଗାଢ଼ା ହେଇଗଲା ପରେ ମାନେ ଟିକେ ଖାଲି ସୋୟା ସସ୍ ସେଥିରେ ପଡ଼ିବ, ବାସ୍ ଅଳ୍ପ ଟିକେ, ମାନେ ଗୋଟେ ଚାମଚ। ତାପରେ ରେଡ଼ି ହେଇଯିବ ଆମର ଚଟଣି। ତ ଏବେ ଚାଲନ୍ତୁ ମୋମୋ ମାନେ ତିଆରି କରିବା, କାହିଁକିନା 10-15 ମିନିଟ୍ ପାଖାପାଖି ହେଇଗଲାଣି ମାନେ ମୁଁ ରଖିଛି ସେଟାକୁ ମାନେ ଡୋ ବନେଇକି ତାକୁ। ବାସ୍ ଚାଲନ୍ତୁ ଏବେ ମୋମୋ ତିଆରି କରିବା। ତ ଫାଇନାଲି ସାଙ୍ଗମାନେ, ମାନେ ପାଖାପାଖି 15-20 ମିନିଟ୍ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ ପୁରା ନରମ ବି ହେଇଯାଇଛି, ଯେମିତି ମୁଁ ଦଳିଥିଲି ତାଠୁ ଆଉ ଟିକେ ନରମ ହେଇଯାଇଛି। ତ ଏବେ ଫାଇନାଲି ଟାଇମ୍ କାକି ବାସ୍ ଏବେ ଆକୁ ଟିକେ ଏବେ ମୁଁ ଭଲସେ ମାନେ ଦଳିଦେଲି, ପୁରା ନରମ ହେଇଯାଇଛି। ଏବେ କାକିଙ୍କ ଟାଇମ୍। ତ କାକି ଆକୁ ପୁରା ଭଲସେ ଛୋଟ ଛୋଟ ଗୁଳା କରିକି ମୋତେ ଦେବେ, ଆଉ ମୁଁ ବାସ୍ ତାକୁ ଖାଲି ଭର୍ତ୍ତି କରିବି। ସାଙ୍ଗମାନେ, କାକି ଏଠି ପୁରା ବେଲିବା ମାନେ ଷ୍ଟାର୍ଟ କରିସାରିଲେଣି, ଆଉ ମୁଁ ଏବେ ଆକୁ ମାନେ ଷ୍ଟଫିଂ ଦେଇଦେବି। କାହିଁକିନା ଏଇ କାମ ଗୁଡ଼ାକ ଟିକେ ମାନେ ଜଣେ ଜଣେ କଲେ ହେଇପାରେନି, ମାନେ ଜଲ୍ଦି ଜଲ୍ଦି ହେଇପାରେନି। ଯେହେତୁ ଆମ ଘରେ ଆମେ ବି ତ ଗାଉଁଲି ଲୋକ ନା, ଆମର ବି ତ ଗୁଡ଼ାଏ କାମ। ତ କାକି ଟିକେ ହେଲ୍ପ କଲେ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। କାକିଙ୍କ ହେଲ୍ପ ବି ନିହାତି ଦରକାର। ଆଉ ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଗରୁ ଯେତେବେଳେ ମୁଁ ମୋମୋ କରୁଥିଲି ମାନେ ଫାଷ୍ଟ ଫାଷ୍ଟ, ତ ମୁଁ ୟାର ସେପ୍ଟା ବିଲକୁଲ ଦେଇପାରୁନଥିଲି, କିନ୍ତୁ ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଦେଇପାରୁଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏଠି ମାନେ ମୋମୋ ସବୁକୁ ଗଢ଼ି ଦେଇଛି। ତ ଚାଲନ୍ତୁ ମାନେ ଷ୍ଟିମ୍ କରିବାକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଫାଷ୍ଟ ଏଥିରେ ତେଲ ଦେଇଦେବା, ମାନେ ଯେମିତି ମୋମୋ ସବୁ ଲାଗିବନି। ତାପରେ ଏଇଠି ଆମେ ସବୁ ଗୋଟେ ଗୋଟେ ମୋମୋ ଦେଇଦେବା। ଏଇଠି ବାସ୍ ଆମେ ଗୋଟେ ମାନେ ଷ୍ଟେପ୍ ମୋମୋ ଦେଇଦେଇଛି, ତା ଉପରେ ବାସ୍ ଟିକେ ତେଲ ଲଗେଇଦେବା, ଯେମିତି ମାନେ ଭଲସେ ପୁରା କୁକ୍ ହେଇଯିବ। ତ ଫାଇନାଲି ସାଙ୍ଗମାନେ, ମୋମୋ ଏଇଠି ପୁରା ରେଡ଼ି ହେଇଯାଇଛି। ଜାନି ଟେଷ୍ଟ କେମିତି କ'ଣ ହେଇଥିବ, କିନ୍ତୁ ମୋମୋ ପୁରା ରେଡ଼ି ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖୋଲିଦେବା ଆକୁ। ଫାଇନାଲି ସାଙ୍ଗମାନେ, ମୋମୋ ପୁରା ରେଡ଼ି ହେଇଯାଇଛି ଆଉ ସମସ୍ତଙ୍କୁ ଖାଇବାକୁ ବି ଦେଇଦେଇଛି। ତ ଚାଲନ୍ତୁ ଦେଖିବା ସମସ୍ତଙ୍କର ରିଆକ୍ସନ୍। ଚିକୁ, ଟେଷ୍ଟ କେମିତି ଅଛି କହ, ଜଲ୍ଦି କହ, ତୋତେ କ୍ୟାମେରା ଦେଖେଇଲି। ଆରେ ବା, ଟେଷ୍ଟ କେମିତି ଅଛି ଛୁଆମାନେ କହ। ଚିଙ୍ଗୁଆ, ଟେଷ୍ଟ କେମିତି ଅଛି? ଭାଇ, ଟେଷ୍ଟ କେମିତି ଅଛି କହ। ଆମ କାକାଙ୍କୁ ଦେଇଛି, ମୋ କାକା ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି, ତ ସେ ଫୋନ୍ରେ କଥା ହେଉଛନ୍ତି, ତାଙ୍କୁ ପଚାରି ପାରିବିନି। ସେ କଥା ହେଇସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବୋଉ, ଟେଷ୍ଟ କେରକ ଅଛି କହ। ହଁ, ବଢ଼ିଆ। ବାବା, କେନ୍ ନାଚୁ? ବାପା ସବୁବେଳେ ଭଲ କହେ। କାକା, ତମେ ଖାଉନ କାହିଁକି? ତମ ରିଭ୍ୟୁକୁ ଅନେଇକି ବସିଛି ମୁଁ। ରିଭ୍ୟୁ କାକା କାର କହିଛି କୁହ। ହଁ, ଭଲ ହେଇଛି। କାକା, ଭଲ ହେଇଛି କିସ ହେଇଛି? ଆଉ କୁହ, କାର କହିଛି ଭଲ ହେଇଛି ତ? ମୋ କାକା ଫାଷ୍ଟ ଯେତେବେଳେ ହେଲା କହିଲେ ସେ ମଇଦା ରହୁଛି, ମୁଁ ଟୋଟାଲି ଖାଇମିନି, କିନ୍ତୁ ମୋ କାକା ଫାଇନାଲି ଭଲ କହିଛନ୍ତି, ମାନେ ଭଲ ହିଁ ହେଇଛି।
ଫାଇନାଲି ସାଙ୍ଗମାନେ, ଏବେ ଫାଇନାଲି ମୋମୋ କରିବା ସରିଲା। ଆଉ ସାଙ୍ଗମାନେ, ମୋ ହାତରେ ଚେଙ୍କ ବି ଲାଗିଯାଇଛି ଦେଖନ୍ତୁ, ମାନେ କେଉଁ ହିସାବରେ ମାନେ ଫୁଟୁଥିଲା ଯେଉଁ ପଡ଼ିଯାଇଛି। ତ ଛାଡ଼ ସେସବୁ କଥା, ତାକୁ ସବୁ ଇଗ୍ନୋର କରିବା। ଆଉ ଏମିତି କହିବାକୁ ଗଲେ ସାଙ୍ଗମାନେ, ବହୁତ ଥକା ହେଇଯାଇଛି। ଦିନ ଦ୍ୱିପହର ବେଳଠୁ ବସିଛି ମୋମୋ କରିବାକୁ, ଏବେ ହିଁ ସରିଲା। ଆଉ ଆପଣମାନେ ଜାଣିଛନ୍ତି ତ, ବଡ଼ ଫ୍ୟାମିଲି ହେଲେ ବହୁତ ସାରା କରିବାକୁ ପଡ଼େ, ବହୁତ ମାନେ ଟାଇମ୍ ଥାଏ। ଆଉ ମୋମୋ ତ ବିଶେଷ କରିକି ବହୁତ ଖିଟିର ପିଟିର, ଆପଣମାନେ ଏଇଟା ବହୁତ ଭଲସେ ଜାଣିଥିବେ। ତ ଫାଇନାଲି ମୋମୋ ତିଆରି ସରିଲା। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।